ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକେ ଭିନ୍ ଭିନ୍ ଜାଗାନେ ଜଳସେଚନ୍ ପ୍ରକଳ୍ପ ମାନେ କାର୍ଯ୍ୟକାରୀ ହେବାର୍କେ ଥିବାର ବେଲକେ ଇସବୁ ବାବଦେ ସମୀକ୍ଷା ବୈଠକନେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ରାଜ୍ୟନେ ଇହାଦେ ଭିନ୍ ଭିନ୍ ବିଭାଗନେ ଚାଲିଛେ ରୂପାନ୍ତରଣ କାମ। ଏଥିରେ ଗୁରୁଦାୟିତ୍ୱ ନେଇଛନ୍ 5T ଆର୍ ମୋ ସରକାର। ସ୍ୱଚ୍ଛତାର ସାଙ୍ଗେ ଇସବୁ କାମ କରାଯାଉଥିବାର ବେଲକେ ପରିବର୍ତ୍ତନ ଦେଖାଦେଇଛେ ଭିନ୍ ଭିନ୍ କ୍ଷେତ୍ରନେ। ଶିକ୍ଷା, ସ୍ୱାସ୍ଥ୍ୟନୁ ନେଇକରି କ୍ରୀଡ଼ା, କୃଷି ତକ୍ ସବୁଥିରେ ସଫଳତା ମିଳିପାରିଛେ। ଜଳସମ୍ପଦ ବିଭାଗରେ ଭିଲ୍ କେତନି ରୂପାନ୍ତରଣ କରାଯାଉଥିବାର ବେଲକେ ଭିନ୍ ଭିନ୍ ପ୍ରକଳ୍ପ ଆଗକେ କାର୍ଯ୍ୟକାରୀ ହେବାକେ ଯାଉଛେ। ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ ମୁଖ୍ୟମନ୍ତ୍ରୀ। ଆଇବାର 2024 ତକ୍ ରାଜ୍ୟନେ 15ଟା ପ୍ରମୁଖ ଜଳସେଚନ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବାକେ ଯାଉଛେ। ଇ ଅବସରନେ ମୁଖ୍ୟମନ୍ତ୍ରୀ ଜଳସେଚନ୍ ପ୍ରକଳ୍ପର କାର୍ଯ୍ୟକାରିତା ଦିଗନେ 5T ଆଡ଼ୁ କେତନି ପ୍ରକଳ୍ପ ପୂରା କରାଯାଇ ପାରିଥିବାନୁ ବିଭାଗର ପ୍ରଶଂସା କରିଛନ୍। ଇତାର ସଙ୍ଗେ ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଜିଲ୍ଲାପାଳ ନିଜ ନିଜର ଅଞ୍ଚଳରେ ଚାଲିଥିବାର ଜଳସେଚନ୍ ପ୍ରକଳ୍ପ କାମ ବାବଦେ ସୂଚନା ଦେଇଥିଲେ। ଲୋୟର ସୁକତେଲ ପ୍ରକଳ୍ପ, ରେଙ୍ଗାଲି ଦକ୍ଷିଣ କେନାଲ, ରେଙ୍ଗାଲି ବାମ କେନାଲ ସାଙ୍ଗେ ଦୁସରା ପ୍ରକଳ୍ପର ଅଗ୍ରଗତି ବାବଦେ ସୂଚନା ଦିଆଯାଇଥିଲା। ଏଠାନେ ବଲାଙ୍ଗୀର ଜିଲ୍ଲାର ଭିନ୍ ଭିନ୍ ଜଳସେଚନ୍ ପ୍ରକଳ୍ପ ମାନକେ ଯେନ୍ତା ହିସାବେ କାମ କରାଯାଉଛି, ଆଇବାର 2-3 ବଛର ଭିତରେ ଇତାର ସୁଫଳ ଦେଖବାର୍ ଲାଗି ମିଲବା ବୋଲି ବୈଠକନେ କହିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଜଣାବେ। ଜୁହାର।